ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ। ଲକ୍ଷ୍ମୀ ସଦା ପତି ବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ।
ଦେହକୁ ସୁନ୍ଦର ମଇଁଷିଆ ଯାଦୁ, ମୁଣ୍ଡକୁ ସୁନ୍ଦର ଉକୁଣି, କାନକୁ ସୁନ୍ଦର କାନ ପାଚୁଥିଲେ, ନାକକୁ ସୁନ୍ଦର ସିଙ୍ଗାଣି।
ଆମ ନାକରୁ ସିଙ୍ଗାଣି ବାହାରୁଛି। ହଁ।
ମା।
ହଁ।
ଏ ମା।
ହଁ।
ନାରୀ ମାନଙ୍କର ଦେବତା ବୋଇଲେ କିଏ ନାହିଁ ଲୋ ଝିଅ?
ଘଇତାର ତଳଟା ଗେଲ ସ୍ୱର୍ଗ।
ଆଉ। ହଁ।
ଏ ତଳ ହେଲେ କଣ ରେ?
ହେଡରେ ଚେକୁନିରେ ଦେଖିବ ଦୁନି ତାକୁ ଇ ଟେକେ ଦୁଇୟ।
ସେଇଟା କଣ ସେଇଟା? ଓ, ସେ ପାଦ ନାଗି ରେ। ଆଉ ପାଦ ବୋଲି କହୁନୁ।
ମୋ ଦେଢ଼ ଶାଶୁର ନା କି ଧରିବି?
ତୋ ଦେଢ ଶାଶୁ ନା କି ହେଇକି ଧରିଦେଲୁ।
ପଦ୍ମାବତୀ। ଦେଖିଲି, ତୋ ଯୋଗୁ ମୋ ଦେଢ଼ ଶାଶୁର ଧରିଦେଲି।
ତୋର ଧରିବାକୁ ଇଚ୍ଛା ନାହିଁ।
ନାଇଁ।
ମୋର ତ ବହୁତ ଗୁଡା ଧରିଦେଲୁ।
ମା,
ହଁ।
ନାରୀ ମାନଙ୍କର ଦେବତା ହଉଛି ସ୍ୱାମୀ ମା।
ହଁ ତ।
କାହିଁକି ଜାଣିଛ?
କାହିଁକି?
ବାପା ଘରେ ଥିଲା ବେଳକୁ ସବୁ ପାଇଥିବୁ, ଶାଶୁ ଘରକୁ ଆସିଲା ପରେ ବାପା ଘରେ ସବୁ ଛାଡ଼ିବ, ଶ୍ୱଶୁର ଘରେ ସବୁ ପାଇବ।
ଆଚ୍ଛା। ହଁ।
ଜନ୍ମ କରିବା ମାକୁ ଛାଡ଼ିବ, ମା ପରି ପାଇବ, ଧର୍ମର ମା ହଉଛି ଶାଶୁ।
ଆଚ୍ଛା।
ଜନ୍ମ କରିବା ବାପାକୁ ଛାଡ଼ିବ, ବାପା ପରି ପାଇବ ଶ୍ୱଶୁର।
ହଁ।
ଭାଇକି ଛାଡ଼ିବ, ଭାଇ ପରି ପାଇବ ଦିଅର।
ହଁ।
ଭଉଣୀକି ଛାଡ଼ିବ, ଭଉଣୀର ପରି ପାଇବ ଗୋଟେ ନଣନ୍ଦ।
ଆଚ୍ଛା।
ଉପାଧି ଗୋଟେ ପାଇବ କଣ ଜାଣିଛ?
କଣ ତ?
ଯାହାର ନାମ ହେଲା କି ସ୍ୱାମୀ ଦେବତା। ବାୟା, ତତେ ପଚାରୁଛି, ହାସ୍ୟ କରିବୁନି,
ହଁ। କଣ? ହୁଁ, ଗମା ତ ନାହିଁ।
ଉତ୍ତମ ଜିନିଷ କହିବୁ।
ହୁଁ।
ବାପା ଘରେ ସବୁ ଛାଡ଼ିଲା, ସେ ଶ୍ୱଶୁର ସବୁ ପାଇଲା।
ହୁଁ।
ବାପା ଘରେ କଣ ଛାଡ଼ିଲା ଯେ ଆସିକି ସ୍ୱାମୀ ଦେବତାକୁ ଶ୍ୱଶୁର ଘରେ ପାଇଲା? ସେ କଣଟା ଛାଡ଼ିଛି କହ, କଣ ଛାଡ଼ିଛି?
ବାପ ଘରେ ତା ନଭର ଆଗେ ଯୋଉ ଭଲ ପାଇଥିଲା I love you, ତାକୁ ଛାଡ଼ିଲା।
ତାକୁ ଜାଣିଥିଲୁ? ହଁ।
ଏଇ ଏ କଥା ପାଇଁ ତ
ଆକୁ ଉଠେଇବ ଯ ନ ଉଠେଇଲେ ଭଲ ଆହୁରି।
ମା, ବାପା ଘରେ ଛାଡ଼ିବ କଣ?
ହଁ ଦେ ତ।
8 ବର୍ଷ କି 9 ବର୍ଷ କି 10 ବର୍ଷ ହେଲା ପରେ ମା ମାନେ କହିବେ, ଝିଅ ଲୋ, ତୋର ଉପଯୁକ୍ତ ସମୟ ଆସୁଛି।
ହଁ।
12 ମାସରେ 13 ପୂଜା ଅଛି ମା, ତୁ ଆଶ୍ୱିନ ମାସରେ କେବଳ ଜହ୍ନି ଓଷା ଟିକେ କରିବୁ, ଭାଦ୍ରବ ମାସରେ ଖୁଦୁରୁକୁଣୀ ପୂଜା ଟିକେ କରିବୁ, କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ କରିବୁ।
ଆଚ୍ଛା। ହଁ। ଆଚ୍ଛା। ହଁ।
ଅଚଳନ୍ତା ଠାକୁର ହଉଛି ମାଟିର କଳସୀ, ମାଟିର ଚଉରା, ତୁଳସୀ ଗଛକୁ ପାଣି ଦେବୁ, ସେ ଅଚଳନ୍ତା ଦେବତା ସେ କେବଳ ଚାଲିବନି, ଦେଖିବା କର୍ତ୍ତବ୍ୟ ଅନୁସାରେ ଦେଖିବୁ।
ହଁ।
ତୁ ଯେମିତି କର୍ମ କରିବୁ, ଏଠି ବାପା ଘରେ ଦିଅ ଦେବତାକୁ ପୂଜିଥିବୁ, ନ ଖାଇବା ପଦାର୍ଥକୁ ତାକୁ ଦେଇଥିବୁ, ସେଠି ଖାଇବା ପଦାର୍ଥ ଖାଇବା ଦେବତାକୁ ପାଇବୁ, ଯାହାର ନାମ ହେଲା କି ସ୍ୱାମୀ ଦେବତା।
ହଁ। ଆଚ୍ଛା। ଦେବତା।
ଆଉ ଗୋଟେ କଥା କହୁଛି
କଣ?
ମା, ବାପା ଘରେ ଥିଲା ବେଳକୁ ଏ ଯୋଉ ମାଟିର ଚଉରା ପୂଜା କଲା ବେଳକୁ କିଲୋଟି ସେଉ, 1.5 କିଲୋ କଦଳୀ, ନଡ଼ିଆ 5ଟା, ବାପା ମାକୁ ତୁ ଡିମାଣ୍ଡ କରିବୁ, କିନ୍ତୁ ସେ ଦେବତା ଖାଇବନି।
ହଁ। ହଁ। ଆଚ୍ଛା।
ଯୋଉ ଦେବତାକୁ ତୁ ପୂଜା କରି ପାଇବୁ, ତା ମନକୁ ବୋଧ ପରି, ତା ମନକୁ ମାନିଲା ପରି ତୁ ଉତ୍ତମ ଖାଦ୍ୟ ଟିକେ ଯଦି ଆଣିକିରି ଦେଇପାରିବୁ, ସେ ତତେ ବର ଦେବା, ସବୁଦିନ ପାଇଁ ଅହଭାଗ୍ୟବତୀ ବୋଲାଇବ।
ହଁ। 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 ହଁ ହଁ। ହଁ ହଁ।
ମା, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତୁ କରିବୁ କର୍ମ।
ତୋ ବାରିଆଡ଼େ ଟିକି ଟାକା ଦୋଲ, ମୋ ବାରିଆଡ଼େ ବାଲି, ତା ଘଇତାକୁ ଡାଲି ଦେଇଥିଲୁ ଘଇତା କରିବି ବୋଲି। ହ୍ୟାଲୋ, ଏଇ
ପଡ଼ିଶା ଘର ଡାଲି କରିନଥିଲେ ଯେ ମାଗିଲିକୁ ଟିକେ ଦେଇଥିଲି, ତା ବୋଲି ତୁ କହିବୁ?
ମା, ଏ ତା କଥାରେ ପଡିବନି, ସେ ଶାଶୁଘର ବୋହୂ କରିବନି କି ମା ଘର ଝିଅ କରିବନି।
ହଁ।
ଏଠି ମୋ କଥା ଶୁଣିବ, ତମକୁ 2 ମାସ ଭିତରେ ମଣିଷ କରି ଛାଡ଼ିବି।
ଏଇ କଣ ମଣିଷ?
ମଣିଷ ମୋଟା କରି ଛାଡ଼ିବି।
ମଣିଷ କଣ ରେ? ମଣିଷ ମାରିବି ଆ କଥାରେ, ଜାଣିଛୁ ନା?
ମା, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ।
ହଁ।
ଗୋଟେ ନାରୀ ସ୍ୱାମୀ କି ପାଇଲା ପରେ ବନ୍ଧୁବର୍ଗକୁ ଚର୍ଚ୍ଚା କରିବ।
ହଁ। ଆଚ୍ଛା।
15 ଦିନକୁ କେବଳ ମାତ୍ର 3ଟା ଦିଅ ଦେବତାକୁ ନଡ଼ିଆ ବାଡ଼େଇବ।
ହଁ।
ବା ଗୁରୁଜନ ମାନଙ୍କୁ ଆଗରୁ ଦେଖୁ ଦେଖୁ ପ୍ରଣାମ କରିବ।
ହଁ ହଁ ଦୂତ।
ସ୍ୱାମୀକି ଯଦି ପଚାରିବ ନାହିଁ, ଗୁରୁଜନ ମାନଙ୍କର କଲ୍ୟାଣ ମିଳିବନି, ଦେବତା ମାନଙ୍କର ଆଶୀର୍ବାଦ ମିଳିବନି।
ହଁ। ହଁ।
ଜାଣିଛୁ ମା?
ଦୂତ।
ଏ ତିନିଟା ଦେବତାଙ୍କର କଲ୍ୟାଣ ଅଛି। ଗୋଟେ ସ୍ୱାମୀ କି ସେବା କଲେ ସିଏ ଯଦି ଥରେ ତମର ମସ୍ତକରେ ଯଦି କଲ୍ୟାଣ କରିଦେଲା, ସବୁଦିନ ପାଇଁ ତମେ ଚିରନ୍ତନ ହେବ।
ଆଚ୍ଛା।
କେତେବେଳକୁ ତମେ ପ୍ରଣାମ କରିବ ଜାଣିଛ ମା?
କେତେବେଳେ ଦୂତ?
ସ୍ୱାମୀ ଯୋଉ ସମୟରେ ଶୟନ କରିଥିବେ, ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ।
ହଁ।
ସ୍ୱାମୀ ଯଦି ଶଯ୍ୟା ତେଜିବା ପୂର୍ବରୁ ଉଠିବୁ ପ୍ରତି ଓଷାରେ।
କାଉ ଥଣ୍ଟ ବୋଲେ କଳା ବଉଳ, କାଉ ଥଣ୍ଟ ବୋଲେ କଳା, ସହି ନ ପାରିଲେ ଘଇତା ଜଳା, ତୋ ଦିଅରକୁ ଧରି ପଳା।
ରେ
ଥାଲୋ ଘଇତା ବୋଲି ଘଇତା, ଦିଅର ବୋଲି ଘଇତା ନାଇଁ କିଲୋ?
ଏଇ ବୋଲେ ଘଇତା ଘଇତା ହେଲା ବୋଲେ ଦିଅର ଲାଲେ ଘଇତା ହେଇଯିବ।
ଘଇତା ଯଦି ମଦ କୁକୁଡ଼ା ଖାଇବ ଅପାଣିଆର ହବ, ତୋ କଥା ଶୁଣିବନି ବେଲେ ତୋ କାମ ତୁ କରୁ ନା ତୁ ମରୁ ଗିଲା।
ଏ ଆଜ୍ଞା, ନାରୀ ଶିକ୍ଷା ଦଉଛନ୍ତି, ତୁ କଣଟା ଦଉଛୁ? ହଁ।
ମୁଁ ବାଲ୍ୟ
ଏ ମୂର୍ଖ ପିଲା, ମୁଁ ମା ମାନଙ୍କର ନାରୀ ମାନଙ୍କର ଶିକ୍ଷା କରୁଛି, ଝିଅ ମାନଙ୍କୁ କେବଳ ବୁଝଉଛି। ତୋର ଏଇଟା କଣ ଶିକ୍ଷା?
ମୋର ତା ବାଳକ ଶିକ୍ଷା ଆମର ଝଡ଼ିପୋକ ପାର୍ଟି ପାଇଁ
ଶିକ୍ଷା ମୂର୍ଖ ମା।
ଦୂତ।
ସ୍ୱାମୀ ଯୋଉ ପର୍ଯ୍ୟନ୍ତ ଭୋଜନ କରିନାହାନ୍ତି ସେ ପର୍ଯ୍ୟନ୍ତ ଭୋଜନ କରିପାରିବନି।
ହଁ।
ସ୍ୱାମୀ ଯୋଉ ପର୍ଯ୍ୟନ୍ତ ଶଯ୍ୟାକୁ ଯାଇନାହାନ୍ତି ଆଗତୁରା ଶଯ୍ୟାକୁ ଯିବନି।
ତମେ ହଁ।
ବା
ଆଗେ ଟିକେ ଶୋଇପଡୁ।
ତମେ ଯୋଉ କଥା କହୁଛ ସେ କଥା ହେଇପାରିବନି।
ଶୋଇବା ପାଇଁ ଖାଲି ହଣ୍ଡ ହଣ୍ଡ ହବୁ ନୁଆ, ଆଗେ ଟିକେ ଶୋଇପଡିବୁ।
ତମେ ଯୋଉ କଥା କହୁଛ ସେଇଟା ହବନି ଦୂତ। କାହିଁକି ଜାଣିଛ? ଗାଁରେ ଥିଲେ ସିନା ସବୁ କିଛି କରିବି, ଖାଇବାକୁ ଡାକିବି, ଶୋଇ ଆସ ବୋଲି ସବୁ କହିବି। ଯଦି ବିଦେଶୀ ପଳେଇଥିବି ବୋଲେ ମୁଁ କଣ କରିବି?
ମୋ କଥା ଶୁଣୁନୁ, ବଡ ଗୋଟେ ଖଲି ଟିକେ ଆଣୁ, ବାରିକାନି ଦନି ବାରି ଦଉ, ଘଇତା ଯେତେବେଳେ ଆଇଲା ସେତେବେଳେ ଖାଇଲା।
ହଁ। ତମ ଘରେ ସେମିତି କରୁଛନ୍ତି ନା?
ଆମ ଘରେ ଦନି ଦେଲୁ ମତେ ମିଳିଥିଲା, ମୁଁ ଏଇଠି ଖାଇନି। ଏ ପରୀକ୍ଷା କରିନୁ, ମରିଗଲେ ଖାଉ ରେ ଥିବ ଆଉ ଥାଉ, ମରିଗଲେ ଖାଉ ଥା, ପରୀକ୍ଷା କରିନୁ।
ଆରେ ମୂର୍ଖ ପିଲା, ବୋଲେ ତୁ କହିବା କଥା ପରୀକ୍ଷା କରିବ?
ଆଉ ବଞ୍ଚିଥାଉ ତ ପରୀକ୍ଷା କରିବନି, ମରିଗଲେ ଖାଉଥିବ।
ମା, ସ୍ୱାମୀଙ୍କ କାହିଁକି ନ ଖାଇଲା ପର୍ଯ୍ୟନ୍ତ ନ ଖାଇବା ପାଇଁ କହୁଛି?
ହଁ। କାହିଁକି ଦୂତ ମୋର?
ମା, ମୋ ମା ମାନଙ୍କ ପାଇଁ କହୁଛି। ଆମେ ମନ୍ଦିରକୁ ଗଲା ବେଳକୁ ପ୍ରଥମେ କହିବା କଣ ବୋଲି ନା ଭୋଗ ଧରିକି ଯାଉଛୁ।
ହଁ।
ଆଣିଲା ବେଳକୁ କଣ କହୁଛ ମା?
କଣ ଦୂତ ମୋର?
ପ୍ରସାଦ।
ପ୍ରସାଦ।
ତାର ଅର୍ଥ ଦେବତାକୁ ଲାଗିଲା ପରେ ପ୍ରସାଦ।
ହଁ।
ତୋ ଦେବତା କିଏ ଜାଣିଛୁ?
କିଏ ସେ?
ନାରୀର ଦେବତା ହଉଛି ସ୍ୱାମୀ।
ହଁ।
ସ୍ୱାମୀ କି ପ୍ରଥମେ ଭୋଗ ଦେବୁ।
ଆଚ୍ଛା।
ସେ ଛାଡ଼ିବା ଉଚ୍ଚିଷ୍ଟଟା ତୋ ପାଇଁ ବୋଲି ମହାପ୍ରସାଦ।
ହଁ।
ସ୍ୱାମୀ ଭୋଜନ କଲା ପରେ ତୁ ଭୋଜନ କରିବୁ।
ହଁ ଦୂତ।
ତୁ ଅହଭାଗ୍ୟବତୀ ବୋଲାଇବୁ। ସ୍ୱାମୀ ଯୋଉ ପର୍ଯ୍ୟନ୍ତ ଶଯ୍ୟାକୁ ଯାଇନି
ସିଙ୍ଗାଣି ପକେଇଥିଲେ ହେଲେ ଘିଅ।
ହଁ।
ମା, ସେ ପର୍ଯ୍ୟନ୍ତ ଶଯ୍ୟାକୁ ଯିବୁନି।
ହଁ ଦୂତ। ହଁ।
ବାପା ଘର ସବୁ କାମ ଶ୍ୱଶୁର ଘରେ ଓଲଟା ହବ।
ହଁ ଦୂତ।
ବାପା ଘରେ ଆଗେ ଖାଉଥିଲୁ, ମା କହିବ ପିଲାଟା ଟ୍ୟୁସନ ହେଲା ଗୋଟେ ଖାଲୋ ମା ଶୁଅ ଯାଇ।
ହଁ।
ଆଗେ ଖାଇବୁ, ଆଗେ ଶୋଇବୁ, ପଛେ ଉଠିବୁ।
ଆଚ୍ଛା।
ତୁ ଶୋଇଥିଲେ ମଧ୍ୟ ତୋ ମା କି ବାପା ଉଠେଇବେନି।
ହଁ।
ନାଇଁ, ଟ୍ୟୁସନ ଟାଇମ ହେଇନି, ପିଲା ଶୋଉ ଘଡ଼ି। ମା, ଆଗେ ଖାଇବୁ, ଆଗେ ଶୋଇବୁ, ପଛେ ଉଠିବୁ।
ହଁ।
ଶ୍ୱଶୁର ଘରେ କଣ ହବ ଜାଣିଛୁ?
କଣ ଦୂତ?
ପଛେ ଖାଇବୁ, ପଛେ ଶୋଇବୁ, ଆଗେ ଉଠିବୁ।
ହଁ। ଆଚ୍ଛା। ହଁ।
ଆଗେ ଉଠିବୁ। କେମିତି ଉଠିବୁ?
ହଁ ଦୂତ।
ସମସ୍ତେ ଖାଇଲା ପରେ, ଶାଶୁ ଶ୍ୱଶୁର ଦିଅର ଦେଢ଼ଶୁର ଖାଇଲା ପରେ ମୁଠେ ବଞ୍ଚିଥିଲେ ତ ଖାଇବୁ, ନହେଲେ ମଧ୍ୟ କିଛି ତୋର ଅସୁବିଧା ନାହିଁ।
ହଁ। ହଁ।
ଖାଇବାଟା ପଛେ, ଶୋଇବାଟା ଶାଶୁ ଶୋଇବ, ଶ୍ୱଶୁର ଶୋଇବେ, ସ୍ୱାମୀ ଶୋଇବେ, ସମସ୍ତଙ୍କର ପାଦକୁ ଟିକେ ମଞ୍ଚାଳିବୁ।
ହଁ। ହଁ। ହଁ।
ସମସ୍ତିକି ନିଦ ହେଲା ପଛରେ ଶୋଇବୁ।
ଶୁଣେ, ହଣ୍ଡ ହଣ୍ଡ ହେଇ ଶୋଇପଡିବୁନୁ।
ଶୋଇବାଟା ପଛରେ।
ଆଗେ ତିରିଆ।
ଏଇ
ତାକୁ ତୁ ଯାଇ ହଣ୍ଡ ହଣ୍ଡ ହେଇ ଶୋଇପଡିବୁ।
ମୁଁ ଜାଣିନି ଯେ ଟିକେ ଧୀରେ ବୁଝରେ, କାଲା କାଲୁଣି ବୁଝେଇଲା ଭଳିଆ ବୁଝ।
ହେରି।
ଇସ ହଉଛି ରେ ବାବା।
ଶୋଇବାଟା ପଛରେ, ମାତ୍ର ଉଠିବୁ କେବେ?
ହଁ। ହଁ।
ମା, ସମସ୍ତେ ଶୋଇଥିବେ,
ହେଡ଼ି ବାୟା ତ ବଜ ବଜ କଣ ହଉଛୁ ମ?
ପରେ ସବୁ ବୋଇଲେ।
ମାରିଦେବି ଚାରି ବାଡି ଯାକ।
ସମସ୍ତେ ଶୋଇ ସାରିଲା ପରେ ଶୋଉ।
ର।
ବାୟା, ଆରେ ସ୍ୱାମୀ ଶୟନ କଲା ପରେ
ତାପରେ ଶୋଇପଡ଼ିବୁ।
ତାପରେ ଶୟନ କରିବୁ। ଉଠିବା ପୂର୍ବରୁ ସ୍ୱାମୀ ଶୟନ କରିଥିବେ।
ହଁ।
ଶୟନ କରିଥିବେ, ତୁ ପ୍ରଥମେ ପାଦକୁ ଯାଇକି ପ୍ରଣାମ କରିବୁ।
ହଁ ହଁ।
ନା ମନେ ରଖ ମା, ସ୍ୱାମୀଙ୍କର ପାଦକୁ ଯେତେବେଳେ ପ୍ରଣାମ କରିବୁ,
ହଁ।
ଯେତେବେଳେ ଶୟନ କରିଥିବେ,
ହଁ ଦୂତ।
ପ୍ରହରେକ ସମୟ ଥିବ, ତୁ ଆଗେ ଉଠିବୁ, ସ୍ୱାମୀ କି ପ୍ରଣାମ କରିକି କାମରେ ଯାଇକି ଲାଗି।
ହଁ। ହୁଁ। ଆଚ୍ଛା।
ଆଉ ହେଠି କାନି ଫାନି ଝିକି ଦଉନାହାନ୍ତି, ଓଲଟା ହେଇଯିବ।
କଣଟା?
ଆଉ
ମା, ଇଏ ନଣନ୍ଦ ଅଳିରେ କେବେ ନ ଛଳିବୁ, ଅଧିକେ କରିବୁ ସ୍ନେହ। ବିମନା ହେଲେ ହିଁ ପାଶକୁ ଆଣି ତା ଆଉଁସିବୁ ଦେହ ମୁହଁ।
ତାଟିଆରେ ଦେଲି ଘିଅ ଲଉଳ, ତାଟିଆରେ ଦେଲି ଘିଅ। ଅର୍ଜୁନର ନାନୀ କେଡ଼େ ସୁନ୍ଦର ଯେ ମତେ ବିଭା କରି ଦିଅ। ତୋ ନାନୀ କଲୁକୁରୁ ମୁଁ ଉଠେଇଲି, ମିସ୍ କଲ କଲା ତୋ ନାନୀ କଲୁକୁରୁ ମୁଁ ଉଠେଇଲି।
ବଡ ରସିକିଟା ତୋର ହୁଅ, ବୁଝିଲୁ?
ମୋର ଇଚ୍ଛା ନଥିଲା, ସେ ଆଗା କଲା।
ହଁ।
ଫୋନ କରିଥିଲା କି ରେ?
ମିସ୍ କଲ।
ମୂର୍ଖ ପିଲା। ମା, ନଣନ୍ଦକୁ କେବେ ହେଲେ ଅବହେଳା କରିବୁ ନାହିଁ।
ହଁ। ନାହିଁ।
ଏ ଦେୟ ଦେଢ଼ ଶାଶୁ ଦେଢ଼ ସୁରଙ୍କ ଆଗରେ ନ ଦେବୁ ପ୍ରତି ଉତ୍ତର। ଦାଣ୍ଡରେ ବୋଲିବେ ଆମ ଭାଗ୍ୟ ଥିଲା ବହୁଟି ବଡ଼ ଗୁଣର।
ଅର୍ଜୁନ ବିବାହ ହେଲା ହେ ସୁଜନେ, ଅର୍ଜୁନ ବିବାହ ହେଲା 15 ମାସରେ 5ଟା ପିଲା ଯେ ମାସକୁ କେତେ ପଡ଼ିଲା?
ଗଣିଥିଲୁ କିରେ କେବେ? ଗଣିଥିଲୁ?
କଣ ପଢିନି ବୋଲଛୁ?
ପଢିଛୁ?
ପାଠ ପଢିଛି ରେ ପୁଅ।
ପାଠ ପଢିଛୁ?
MBBS ପଢିଛି।
MB?
MBBS।
ଆଚ୍ଛା, ତୁ ଯଦି MBBS ପଢିଛୁ।
MBBS ବୋଇଲେ କଣ ଜାଣିଛୁ ନା?
ଫର୍ମୁଲା?
ଏମ ବୋଇଲେ ମା, ବି ବୋଇଲେ ବାପାର, ଆଉ ଗୋଟେ ବି ବୋଇଲେ ବେକାର, ଏସ୍ ବୋଇଲେ ସନ୍ତାନ।
ଆଚ୍ଛା।
MBBS, ମା ବାପାର ବେକାର ସନ୍ତାନ। ଏତିକି ଆଗ ପଢିଛି ରେ ପୁଅ।
ଆଚ୍ଛା ବାୟା।
ଏ ମା, ତୁ ଶାଶୁ ଶ୍ୱଶୁରକୁ କେମିତି ପୂଜା କରିବୁ ମା?
ହଁ। ଶାଶୁ ଶ୍ୱଶୁରକୁ ଗୋଡ଼ ଯାକ ଏମିତି ଚିପି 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 ନେବି, ତଟୁନଳାଟାକୁ ମୁଡି ଦେବି, ସିଆଡେ ବିଲମାଳ ଆଡେ ଫୋପାଡ଼ି ଦେବି।
ମା, ତମେ ହସନ ଲୋ ମା, ସେ ଶିକ୍ଷା ଦଉଛି ତମ ମାନଙ୍କୁ ମା। ଇଏ ପୁଣି ବୋଉଟା କଣ କରିବ, ଶାଶୁଟା ଗୋଡ ହାତ ଟିକେ ଚିପ ବୋଲେ ଗୋଡ ଆଡୁ ପୁଣି ଚିପି ଚିପି ନେବ, ଶେଷକୁ ବେକଟାକୁ ଚିପି ଦେଇ ଖୁନ୍ଦା ମାରି ଫେରିବ।
ସେମିତି ତ ସେ ବୁଢୀ ଥିଲେ ଆଗ ବଡ ବିଚାର କରିବ।
ନାଇଁ ଲୋ, ତୁ ଆଉ ଶାଶୁ ଘର ଯିବୁନୁ?
ଯିବି।
ଆଉ ତୁ କଣ ପିଲା ପାଉନୁ ନା? ସେ ପିଲା ବଡ ହେଲେ ତାକୁ ବିବାହ କରୁନୁ ନା ବୋଉ ଆଣୁନୁ?
ଆଣି।
ତୋ ବୋଉ, ତୁ ଯେମିତି ତୋ ଶାଶୁକୁ କରୁଛୁ, ତୋ ବୋଉ ହେଲେ ତତେ ସେମିତି କରିଗଲ, ଚିପି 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 ନବ, ଆକାରରେ ତୋ ବୁକୁଟାକୁ ଚିପି ଦବ।
ହଁ। ହଁ, ଇନ୍ ମତେ କରିବ ନିଆ।
ମା, ନାଉ ରହିଲେ କେବେ ହେଲେ ମଧ୍ୟ ସେଥିରେ ସାରୁ ଫଳିବନି କିମ୍ବା ଟମାଟୋ ରହିଲେ ବାଇଗଣ ଫଳିବନି।
ହଁ।
ନିରାଟ ସତ, ଯେ ଯାହା ଅର୍ଜଇ ସେ ତାହା ଭୁଞ୍ଜଇ, ମିଛେ ମିଛେ ପାର୍ଥ କର୍ମ କରିବ। ତୁ ଯେତେବେଳେ ଶାଶୁକୁ ବୋହୂ ହେଇକି ଯାଇଥିବୁ, ବୃଦ୍ଧ ଲୋକ ଯଦି ମା ପରି ଲୋକ କହିବ, ମା ଲୋ ଗୋଡ଼ଟା ଟିକେ ଚିପି ଦେଲେ ଚିପି ଚିପି ନେବୁ,
ତଟି ନଳାଟା ତ ମୁଡି ଦେଇ ଆଉ।
ହେଲେ ତୁ କଣ ସବୁବେଳେ ବୋହୂ ହେଇକି ରହିବୁ କି?
ରେ ଭାଇ, ତ ପାଟିଟାକୁ ସିଲେଇ ଦେବି, ଆଣିଲ ଏଟାକୁ।
ସବୁଦିନ ସବୁ ଗୁଳୁଗୁଳି
ମା ଏଇ
ପାଟିଟାକୁ ଢାମ୍ପି ଆଣ, ସିଲେଇ ଦେବି।
ଟିସିଲୋ, ମୋ ଗାଣ୍ଡି କଥା କହିବ, ଚିକେନ ଭାତ ଖାଇ ରଖିଛି, ଢ ଢାଙ୍ଗିରି ଛାଡ଼ିଲୋ ଝିଅ।
ମା, ତୁ ଦିନେ ମଧ୍ୟ ତୋର ମଧ୍ୟ ପୁଅ ଝିଅ ହବ, ତୁ ଦିନେ ବୋହୂ ଆଣିବୁ।
ହଁ। ଆଚ୍ଛା।
ତୁ ଯେତେବେଳେ ଶାଶୁ ହେବୁ, ତୋ ବୟସ ସବୁବେଳେ ଗୋଟେ ପରି ରହିବନି।
ହଁ।
ତୁ ମଧ୍ୟ ବୋହୂଟାକୁ ଯେତେବେଳେ ଆଣିବୁ, ସେ ମଧ୍ୟ ତୁ ତୋ ଗୋଡ଼ ଚିପେ ବୋଇଲେ ମଧ୍ୟ ବେକଟାକୁ ଚିପିକି ଖୁନ୍ଦା ମାରିଛୁ।
ହଁ।
ତୋ ବୋହୂ ମଧ୍ୟ ତୋ ଗୋଡ଼ ଚିପି ଚିପି ନେବ, ତତେ ମଧ୍ୟ ସେମିତି ଖୁନ୍ଦା ମାରିକି ତଳେ ପକେଇ ଦବ।
ଆରେ ମୋ ବୋହୂ ହେଲେ ମତେ ଏମିତି କରିବ?
କାହିଁକି? ତୁ ପରା ରହିଛୁ, ତୁ ପରା ବାଇଗଣ ରହିଥିଲୁ, ଆଉ କଣ ନାଉ ଫଳିବ? ଏ ମା, ଏତେ ଏତେ ଦୁଃଖ ସହିଲେ ଝିଅ ହୋଇବୁ ଆଦର୍ଶ ନାରୀ।
ହଁ।
ଧନ୍ୟ ଧନ୍ୟ ବୋଲି ସମସ୍ତେ ବୋଲିବେ, ଭବୁ ହୋଇଯିବୁ ପାରି। ଅର୍ଜୁନ ବିବାହ।
ବାଟେ ବାଟେ ଗଲା ଭାଲୁ ଲୋ ବଉଳ, ବାଟେ ବାଟେ ଗଲା ଭାଲୁ, ବାଟିବା ହଳଦୀ କାହାକୁ ଦେଲୁ ତୁ, ବାୟାକୁ ଘଇତା କଲୁ। ହାଲୋ ହେଇଜିଆ ଲୋ, ହେଇଜିଆ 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 ଲୋ, ହେଇଜିଆ
ମୋଲା ଦେଖୁନ।
ହେଇଜିଆ ଲୋ, ହେଇଜିଆ।
ବିକିରି କହୁଛି ଭାଇନା।